ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ସକାଳ 7:30। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ସୋମବାର। ତ ଆଜି ସକାଳୁ ସକାଳୁ ଆସିଯାଇଛି କିଚେନ୍କୁ, କାହିଁକିନା ଆଜି ଯେହେତୁ ସୋମବାର, ତ ବହୁତ ଦିନ ହେଲା ଭାବୁଛି ଯେ ହବିଷ ଡାଲମା ଅରୁଆ କରିବା, ଏମିତି ଟାଇମ୍ ଅଭାବରୁ କିଛି କରିହେଉନି। ତ ଆଜି ଭାବିଛି ପୁଅ ତ ଶୋଇପଡ଼ିଛି, ବଡ଼ ତ ଯାଇଛି ସ୍କୁଲ, ତ କରିବି ଆଜି ହବିଷ ଡାଲମା ଆଉ ଅରୁଆ ଭାତ, ଭଜା, ଏମିତି ସବୁ କରିବି ବୋଲି ଭାବିଛି। ତ ପରିବା ପତ୍ର ଦେଖିବା ତ ଓଉ ରଖିଛି, ଓଉ ଡାଲମାରେ ପଡ଼ିବ, ସାରୁ, କଞ୍ଚା କଦଳୀ, ପାଳୁଅ, ତ ଏତିକି ସବୁ ପଡ଼ିକି ହେବ ଆମର ହବିଷ ଡାଲମା। ତ ଚାଲନ୍ତୁ ପରିବାପତ୍ର କାଟିକି ଡାଲମା ବନେଇବା। ହଁ, ତାପରେ ଭଜା ଭଜି ଟିକେ ହେବ, ଏମିତି ସବୁ ହେବ। ହଉ ହଉ ଟାଇମ୍ ଟିକେ ଲାଗିବ, ମୁଁ ତ ଏମିତିରେ ମୋର କାମ ଚାଲିଥିବ। ତ ଚାଲନ୍ତୁ ରୋଷେଇବାସ କରିବା ଆଉ ଆଜିର ହବିଷ ଡାଲମା, ଭାତ, ଭଜା ସବୁ କରିବା। ତାପରେ ଏମିତି ମଝିରେ ମଝିରେ ଟିକେ ଟିକେ କଥା ହେବା। ହବିଷ ଡାଲି ହେବ, ସେଥିପାଇଁ ଡାଲି ଧୋଇ ଦେଇଛି, ପାଣି ତ ବସେଇ ଦେଇଥିଲି। ଏଥିରେ ପକାଇଦେବା ଆମର ପାଳୁଅ, କଞ୍ଚା କଦଳୀ ଆଉ ଓଉ, ସାରୁ, ଏଇଟା ସବୁ ପକାଇଦେବା। ତ ଡାଲିର ହବିଷ ଡାଲିରେ ତ ହଳଦୀ ପଡ଼ିବନି, ତ ଜଷ୍ଟ ଲୁଣ ପକାଇବା। ଡାଲିଟା କରି ସୋମବାର ଡାଲି ତ ବସିଗଲା, ଏପଟେ ଗୋଟେ ସାଇଡ଼୍ରେ ପାଣି ବି ବସିଯାଇଛି ଭାତ ପାଇଁ। ଆଉ ଚାଲନ୍ତୁ ଯିବା, ପରିବାପତ୍ର ବି କାଟିକି ଟିକେ ରଖିଛି, କାହିଁକିନା ଭଜା ଟିକେ ବନେଇବି। ତ ହବିଷ ଡାଲି ସହିତ ଭଜା ଟିକେ ହେଲେ ଭଲ ଲାଗିବ। ତ ଏଇଠି କରେଇ ବସେଇ ଦେଇଛି, ଆଉ ଏଇଠି ବାଇଗଣ ଆଉ ମାନେ ଯାହା ଥିଲା ପରିବା ସବୁ କାଟିକି ଆଣିଛି। ଏପଟେ ସିଝା ତ ହେଇଯାଇଛି, ପ୍ରେସର୍ ରଖିଦେଇଛି। ଏପଟେ ଲୁଣ ହଳଦୀ ଦେଇକି ଟିକେ ସିଝେଇଦେବା ବାଇଗଣ, ଅମୃତଭଣ୍ଡା ଆଉ ଆଳୁ ଏମିତି ସବୁ। ହଁ, ମନେ ପଡ଼ୁନି ତ, କାଳେ ଘୋଡ଼େଇଥିବି ନାହିଁ। ଭଜା ତ ରେଡ଼ି ହେଇଗଲା, ଆଉ ସିଝା ତ କରି ରଖିଥିଲି। ତ ଚାଲନ୍ତୁ ଏବେ ଆମର ହବିଷ ଡାଲିଟା ତିଆରି କରିଦେବା। ତାପରେ ସବୁ କିଏ ଯିଏ ଯେଉଁ ଟାଇମ୍ରେ ଖାଇବା କଥା ଖାଇବେ, କରିକି ରଖିଥିଲେ ଆଉ ଚିନ୍ତା ନାହିଁ, କାହିଁକିନା ମୋ ପୁଅ ଶୋଇଛି। ତ ଏଠି ଦେଖିବେ ସିଝା ଡାଲିଟା ଡେକ୍ଚି କାଢ଼ି ଦେଇଛି ପ୍ରେସରରୁ, ତ ସବୁ ଭଲସେ ସିଝି ବି ଯାଇଛି। ତ ଏଥିରେ ଚାଲନ୍ତୁ ଆଉ ଯାହା ବି ଅଛି ନା, ଅଦା ପଡ଼ିବ ହବିଷ ଡାଲିରେ, ଅଦା କୋରିକି ରଖିଥିଲି, ଅଦା ପକାଇଦେଲି ଡାଲିରେ। ତାପରେ ପକାଇଦେବା ଆମର ନଡ଼ିଆ କୋରା, ତ ନଡ଼ିଆ କୋରା ପକାଇଦେବା। ତ ନଡ଼ିଆ କୋରାଟା ପଡ଼ିଲେ ନା ବହୁତ ଭଲ ଲାଗେ ହବିଷ ଡାଲି। ମୁଁ କେତେବେଳେ ଖାଏନି, କିନ୍ତୁ ହବିଷ ଡାଲିରେ କିନ୍ତୁ ନଡ଼ିଆ ପଡ଼ିଲେ ମୋତେ ଭଲ ଲାଗେ ଖାଇବା ପାଇଁ। ତ ସବୁ ମିକ୍ସ କରିଦେବା। ତାପରେ ମାନେ ଏଇଟା ଟିକେ ନାକୁ ଫୁଟିଗଲେ ନା, ଏଥିରେ ଆମର ଗୁଆ ଘିଅ ଯେଉଁ ଥାଏ ନା, ଗୁଆ ଘିଅ ଗୋଟେ ଚାମଚ ପକାଇଦେବା। ତ ଟେଷ୍ଟ ମାନେ ତା ବାସ୍ନା ସହିତ ହବିଷ ଡାଲମାର ଟେଷ୍ଟ ବି ଆହୁରି ବଢ଼ିଯିବ, ମାନେ ଏମିତି କରିକି ଯଦି ଖାଇବେ। ତ ଆମର ପ୍ରସ୍ତୁତ ହେଇଗଲା ଏବେ କାର୍ତ୍ତିକ ମାସର ହବିଷ ଡାଲି। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ପୁରା ସୋମବାରରେ ଏମିତି ରୋଷେଇବାସ କରି ଖାଇଲେ ବହୁତ ଶାନ୍ତି ଲାଗେ। ତ ଏପଟେ ସାଇଡ଼୍ରେ ଦେଖନ୍ତୁ ଭଜା ବି ହେଇଯାଇଛି ଆଉ ଡାଲି ବି ହେଇଗଲା। ତ ଚାଲନ୍ତୁ ଯିବା ଏବେ। ରୋଷେଇ ସରୁ ସରୁ ମୋ ପୁଅ ସିଆଡ଼େ ଉଠି ପଡ଼ିଲାଣି। ତ ବୋଉ କହିଲେଣି ଶୀଘ୍ର ଆସେ। ତ ଯାହା ହଉ ସେ ସେଇ ସମୟ ଟିକେ ଶୋଇପଡ଼ିଥିଲା, ଆଉ ମାନେ ଶୋଇଥିଲା ମାନେ ତା ନିଦ ବି କେତେବେଳେ ଭାଙ୍ଗିଲାଣି। ମୁଁ କହିଲି ଯେତେବେଳେ ହଉ ରୋଷେଇଟା କରିଦେଇକି ଯିବା ଭାରି ଏକାନେ ସାରିକି।
ତ ଚାଲ ଘୋଡ଼େଇ ଦେଇକି ଯିବା। ଆଉ ତାକୁ ଶୁଆଇ ସାରିଲା ପରେ ଆମର ନା ରୋଷେଇ ସରିଲା ପରେ ପୁଅ କାନ୍ଦିଲା, ତ ତାକୁ ଶୁଆଇ ଦେଇକି ଆସିଛି। ଆଉ ଦେଖିପାରୁଥିବେ, ଜଷ୍ଟ ବର୍ଷା ହେଇଛି, ଓଦା ଚାରିଆଡ଼େ ହେଇଛି। ତ ମୁଁ ଆସିଛି ଅଗଣାକୁ, କାହିଁକିନା କଦଳୀ ପତ୍ରରେ ଖାଇବି। ଆଜିର କାର୍ତ୍ତିକ ମାସ ହବିଷ ଭାତ ଡାଲି ଏମିତି ଯାହା ବି ରୋଷେଇ ହେଇଛି। ଅଗଣାରେ ତ ଗଛ ଅଛି। ଚାଲନ୍ତୁ ଖଣ୍ଡେ ଆଗ କଦଳୀ ପତ୍ର କାଟିକି ନେବା, ତାପରେ ଖାଇବା। ବର୍ଷା ଟିକେ ହେଲା ତ ଫାଇନାଲି ମୁଁ ଆଣିକି ପକେଇ ଦେଇଛି କଦଳୀ ପତ୍ର ବେଲମ୍ବର ଖଣ୍ଡେ। ତ ଏଇ କଦଳୀ ପତ୍ରରେ ମା ପୁଅ ଖାଇବୁ ହବିଷ ଭାତ ଡାଲି, ନା ଧନ? ଚାଲ, କଦଳୀ ପତ୍ର ନେଇକି ଆସିଲି। ବର୍ଷା ଟିକେ ଟିକେ ହେଉଥିଲା, ତ କାନ୍ଧିଆ ଆଣିଥାନ୍ତି। ମୋତେ ତ ଥଣ୍ଡା ପ୍ରବଳ ହେଇଛି, ତ କାନ୍ଧିଆଟା ଆମର ହବିଷ ଭାତରେ ଭଲ ହେଇଥାନ୍ତା। ନେକ୍ସଟ ସୋମବାର କାନ୍ଧିଆ ଖାଇବୁ। ହଁ, କର ଯାହା କର। ହବିଷ ଭାତ ଡାଲି, ଘିଅ ପଡ଼ିଛି, ଗୁଆ ଘିଅ, ଏଠି ଭଜା ଆଉ ଏ ଲମ୍ବର କଦଳୀ ପତ୍ର ପକେଇକି ଆମେ ମା ପୁଅ ଏବେ ବସିଲୁ। କ'ଣ କରିବାକୁ? ଖାଇବାକୁ। ହବିଷ ଭାତ ଡାଲି କିଏ ଖାଉଛି ନାଇଁ କି? ବେଲମ୍ବର କଦଳୀ ପତ୍ର ପକେଇକି ଆଜି ମା ପୁଅ ହବ ଭିତରେ ହବିଷ ଭାତ ଡାଲି କମ୍ପିଟିସନ୍, ନାଇଁ କି? ରାଜି ତ? ଏ ତମେ ଆଗ ଖାଇଦେଲଣି। ତ ହବିଷ ଭାତ ଡାଲି ଆମେ ମା ପୁଅ ଖାଉଛୁ ଗାଁ ଗାଁ କରିକି, ନାଇଁ କି? ଗାଁ ଗାଁ କରିକି। କିଏ ଫାଷ୍ଟ ହୋଇଥିଲେ? ଖାଇଦେଇ ଅଧା ବାଟକୁ ପଳେଇଲା। କମ୍ପିଟିସନ୍ ଏଇଥିରେ ଲଗାଉଥିଲା। ଗୋଟେ କଦଳୀ ପତ୍ର ପକେଇକି ମା ପୁଅ ପୁରା ପେଟ ଫୁଲ୍ କରିକି ଖାଇଲୁ। କମ୍ପିଟିସନ୍ କହିଲା କରିବୁ, ନହେଲେ ମୁଁ ଖାଇବିନି, ଏମିତି ଚାଲିଲା ତାର। ଅଳ୍ପ ଖାଇଲା, ତାକୁ ଖୁଆଇଦେଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। କଦଳୀ ପତ୍ର ତ ଖାଇବାକୁ ଏମିତିଆ ହବିଷ ଭାତ ଡାଲମା ଭଜା ମୋତେ ତ ବହୁତ ଭଲ ଲାଗେ। ଆଉ ହବିଷ ଭାତ ଡାଲମା କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ସେମିତି ଥିଲା ଆଜିର ବ୍ଲଗ୍ସଟା। ତ ଆଜିର ବ୍ଲଗ୍ସଟା ବହୁତ ଛୋଟ ଥିଲା। କେମିତି ଲାଗିଲା ଆଜିର ବ୍ଲଗ୍ଟା କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଖାଇସାରିଲେ ଏବେ ଟିକେ ରେଷ୍ଟ ନେବା।